ଦେଖନ୍ତୁ, ରାନୀ ଏବେ ଆଗରେ ଯାଉଛନ୍ତି, ବୁଲି ଦେଖିବେ ପୁରା ଜାଗା ପ୍ଲେସ୍ଟା ପୁରା। ଜଗନ୍ନାଥ, ନମସ୍କାର। ମୁଁ ଅକ୍ଷୟ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମା ବିରଜାଙ୍କ ପୀଠକୁ ଆଇଛୁ। ପ୍ରଭୁ ମା ବିରଜାଙ୍କୁ ଡାକୁଛି, ଆପଣମାନେ ଏମିତି ସବୁଦିନ ଖୁସିରେ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ଭଲ ଭଲ ବ୍ଲଗ୍ କରିବୁ ଆଉ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଜୟ ଜଗନ୍ନାଥ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲଗେଇଛ। ଆମେ ଏବେ ଆସି ପହଞ୍ଚାଇଛୁ ଯାଜପୁର। ଆଉ କହ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆଜି ବୁଲିବା ପାଇଁ ଆସିଛୁ ବିରଜା ଠାକୁର। ଆଉ ଦେଖିବା ତାଙ୍କ ସବୁ ଠାକୁରଙ୍କ ଭିତରେ ଦେଖେଇବୁ। ପହଡ଼ ପଡ଼ିଗଲାଣି, ଭୋଗ ବସାଇଲୁ, ପହଡ଼
ଗୋଟେ ବାଜିଲେ ପହଡ଼ ପଡ଼ିଯାଉଛି ଆଉ
ଆଉ 3ଟା ବେଳେ ପହଡ଼ ଖୋଲିବ।
3ଟା ବେଳେ।
ଆସି ବୁଲାବୁଲି କରିଯିବା। ଭଲ ଜାଗା, ଭଲ ଭଲ ଜାଗା ଅଛି। ଆଉ ବୁଲାବୁଲି କରିକି ଯାଅ। ଜୟ ଜଗନ୍ନାଥ।
କେତେ ଖରା ହେଉଛି କହିଲୁ ନା?
ଗୋଡ଼ ତାତି ଯାଉଛି।
ଗୋଡ଼ ତାତି ଯାଉଛି ବହୁତ କଷ୍ଟରେ।
ଏଇଟା କ'ଣ?
ଯେଉଁ ଜାଗା ଯିବା କଥା ଆମେ ଯାଇପାରିଲୁନୁ, କିନ୍ତୁ ବହୁତ ଭଲ କଥା, କାହିଁକିନା ଆମେ ମା ବିରଜାଙ୍କ ଦର୍ଶନ ପାଇଲୁ। ମୁଁ କେବେ ଏ ଜାଗାକୁ ଆସିନଥିଲି। ବହୁତ ବଢ଼ିଆ ଜାଗା ହେଇଛି। ଆପଣମାନେ ବି ଯାଜପୁର ମା ବିରଜାଙ୍କ ପୀଠକୁ ଆସନ୍ତୁ, ଦେଖନ୍ତୁ। ଏଇଠି ଆମେ ବସିଯିବୁ ଏବେ, ପ୍ରବଳ ଥଣ୍ଡା। ଆସିଗଲୁ ଖାଇବା ପାଇଁ ଏ ଜାଗାକୁ। ପୁରା ଏ ଜାଗାକୁ ଦେଖନ୍ତୁ, ପୁରା ପଥରରେ, ସବୁ ଜିନିଷ ପଥରରେ। ଖାଇବା ବି ଏଠି ବହୁତ ଟେଷ୍ଟି ହେଇଛି। ଆଉ ଏବେ ଆମେ ଖାଇବୁ। ଆଉ ପ୍ରବଳ ଖରା ହେଉଛି, ସେଥିପାଇଁ ଏବେ ଆମେ ଯାଇପାରୁନୁ ଘରକୁ। ଠିକ୍ 3ଟା 4ଟା ବେଳକୁ ଖରା କମିଲେ ଆମେ ଏବେ ଘରକୁ ଯିବୁ। ମୁଁ ଏବେ ଯାଉଛି ଖାଇବି। ତାପରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଇଛି, କେମିତି କ'ଣ। ଏବେ ଆମେ ବାହାରିଲୁ ଯିବାକୁ ଘରକୁ। ଘରକୁ ଏବେ ଚାଲିଲୁ। ଯାଉଥିଲା, ଖରା କମି କମିଲାଣି ଟିକେ, 2:30 ଟାଇମ୍ ହେଇଛି। ଏବେ ଆମେ ବାହାରିଲୁ ଘରକୁ ଯିବାକୁ। କ'ଣ କହୁଛନ୍ତି?
ବିରଜା ମନ୍ଦିର ବାହାରିଲୁ ଏବେ।
ଖାଉଛୁ? ଆଁ, କ'ଣ ଆଣିଥାନ୍ତୁ? ବିସ୍କୁଟ୍ ଆଣିଥିଲୁ, କ'ଣ ହେଲା? ସକାଳୁ ଇଏ ଏବେ ଉଠୁଛନ୍ତି। ଉଠିକି ଏବେ ରାନୀ ଏବେ ଖାଇଲେ। ଆଉ ଜଣେ ସକାଳୁ ମୁଁ ଉଠିଲିଣି ବେଳାବେଳି, ଭାଉଜ ଉଠୁଛନ୍ତି ଫାଷ୍ଟ, ମା, ମୁଁ, ଆମେ ସମସ୍ତେ ବେଳା ଉଠିଲୁଣି। ଭାଇ ତାର କୁଆଡ଼େ ପଳେଇଲେଣି। ତାପରେ ସେ ଆସିନି ଏପର୍ଯ୍ୟନ୍ତ, ଆସିନି, ଯିବୁ କ'ଣ? ଇଏ ଆମର ଏଠି ଏଥିରେ ଆମର ଫ୍ରିଜ୍ ଆସିଥିଲା, ମାନେ ଆଙ୍କର ଆଉ କାହାର ନନାଙ୍କ ଘର ଫ୍ରିଜ୍ ଆସିଥିଲା। ତାଙ୍କ ଏଠି ଇଏ ଲାଗିଛି ବି ଏଠି। ଏଇଟା ସରି, ଭୁଲ କହିଦେଲି, ଏସିରେ ଆସିଥିଲା। ଆଉ ତା ଖୋଳ ଅଛି, ସେ ମା ଖୋଳ ଦେଇଛନ୍ତି। ଏବେ ଜଳା ହେବ ଆମର ଗୋଟେ ପଶି କିଏ ପଶିଯିବ ଆ ଭିତରେ? ମୁଁ ଉପରେ ଦେଲେ ଆ ଭିତରେ ଜାଗା ହେଇଯିବ ବୋଉକୁ ନୁହଁ।
ଏସିଟା ହେଲା ଏଗୋଟା, ଏସିଟା ହେଲା ସେଗୋଟା, ଏଇଟା ହେଲା ଖୋଳଟା।
ଏଇଟା ଖୋଳ।
ମାନେ କଣ କହିଲ, ଏଇ ଖୋଳଟା।
ଓ, ଏ ତାରି ଆସିଯାଇଛି। ଏବେ ସେ ଫୋନ୍ କରିନାହାନ୍ତି କହୁନାହିଁ। ଫୋନ୍ କଲେ ଆମେ ବି ଯିବୁ ଡ୍ରାଇଭିଂ କରିବାକୁ, ବ୍ଲଡ଼ ଟେଷ୍ଟ କରିବାକୁ। ଆଉ ଏଠି ଭାଉଜ ଆସିଛନ୍ତି, ମୁଁ ଆସିଛି। କାଲି ଆମର ଲର୍ଣ୍ଣିଂ ଟେଷ୍ଟ ଅଛି। କାଲି ଆମେ ଯିବୁ ଚଣ୍ଡିଖୋଲ, ସେଥିପାଇଁ ଆମର ବ୍ଲଡ଼ ଟେଷ୍ଟ ହେଉଛି। ଆଉ ବ୍ଲଡ଼ ରିପୋର୍ଟ ଦରକାର, ଓ ନେଗେଟିଭ୍ କି ପଜିଟିଭ୍। ପହଞ୍ଚି ଯାଇଛୁ ସାଲେପୁର ଚିତ୍ରତୋଳା ନଈ ପଠାରେ। ଆଉ ଏବେ ପଳେଇ ଆସିଲୁ। ରାନୀ ଦେଖିନଥିଲେ ପାର୍କ ଏଠି ଅଛି, ଆମର ଏଠି ଗୋଟେ ଛୋଟ ପାର୍କ ଅଛି, ସେ ଦେଖିନଥିଲେ ସେ।
ଖାଇ ହୁଏ ଏଇଠି ନା।
ଏନ୍ଜୟ।
ପାଣି।
ଏନ୍ଜୟ। ଚାଲ ଭିତରକୁ ଯିବା। କାଇଁ ଡର ମାରିବ? ଏତେ ଡର ମାରିବ? କାଇଁ ଡର ମାରିବ? ଆଁ, ସେ ଗାଈ ଛାଡ଼ିଦେବେ ହେଲା, ଗାଈ ଛାଡ଼ିଦେବେ, ଛାଡ଼ିଦେବେ, ବର୍ଷା ଦିନ ସାରା ସେମିତି ଥିବେ।
ସେ ସେମିତି ସେ ପଠା ଚଢ଼େଇ ଚଢ଼େଇ ଛୁଆ ବି ଯୋଉଠି ଗୋଟେ ଦେଇ ଦେଇଥାନ୍ତି।
ଦେଇ ଦେଇଥାନ୍ତି। ସେ ତାର ସକାଳୁ ପୁରା ଆସିବେ, ସକାଳୁ ନା।
ଚରୁଛନ୍ତି ବି।
ହଁ।
ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛନ୍ତି ସେ ହେଇ ଗାଈ ସେଠି।
ପଠା ଦେଖିବ ସେଠି କୋଳି କୋଳି କେତେ କଣ।
କୋଉ ତା ଭିତରେ ତ ହଁ, କେବେ ଯାଇନୁ।
ଆଉ ତ ଜନ୍ତୁ ପ୍ରବଳ।
ହଁ, ପ୍ରବଳ ଥିବ।
ସମ୍ଭାଳି ରହିଲେ ହେଲା।
ସେ ଗାଈମାନଙ୍କୁ କିଛି କରନ୍ତିନି?
ନା, ଜାଣିଛନ୍ତି।
ଦେଖି, ହଁ, ସେ ପହଁରି ପଳେଇছে। ଗାଈ ପହଁରା ଶିଖିଛନ୍ତି। ଭିଡ଼ିଓ କରିବା।
ହଁ, ଭିଡ଼ିଓ କରିବା।
ଏଇଠି କରିବା।
ଏଇଠି କରିବା।
ଗାଈ କି ସେମାନେ ରହିପାରନ୍ତି, ଖାଲି ଫଟୋ ଉଠାଉଛନ୍ତି। ଜାଗାଟା ବି ବଢ଼ିଆ ହେଇଛି।
ଏଇ ଗୋଟେ କରିବୁ ହେଲା, ତୁ ଏଇଠି କରିବୁ।
ନଈ ଅଛି ଏଠି, ନଈ କୂଳରେ। ହାଁ?
ମା ଫଟୋ ଏଇଠି ଦେଖିବା।
କରିବ, ବହୁତ ବଢ଼ିଆ ହେଇଛି ଜାଗାଟା ବି। ଭିଡ଼ିଓ ବି କରନ୍ତୁ ଆସିକି, ସାଲେପୁର ବାପୁଜୀ ପାର୍କ ଭିତରକୁ ଆସିଗଲି। ଆଉ ନଈଟା ବି ବହୁତ ବହୁତ ବଡ଼ ଅଛି, ଚିତ୍ରତୋଳା ନଈ, ସାଲେପୁରର ବହୁତ ବଡ଼ ନଈ। ଆଉ ଆସନ୍ତୁ ଦେଖିବା, ପାଣି ତ ହାତ ପାଇବନି। ଏଇଠୁ ଦୂରରୁ ଦେଖିଦିଅନ୍ତୁ ଜାଗାଟା। ଆଉ ସେ ଯେଉଁ ପଠା ଦେଖୁଛନ୍ତି, ସେଠି ଗାଈ ମାନେ ସବୁ ଯାଆନ୍ତି ବର୍ଷା ଦିନେ, ପୁରା ଛାଡ଼ିଦେବେ ଚରିବାକୁ। ଆଉ ବର୍ଷା ଦିନେ ଚରିବେ ସେଠି, ବର୍ଷା ଦିନଟା ପୁରା ରହିବେ ସେଠି ପୁରା। ବର୍ଷା ପୁଣି ଏବେ ପାଣି କମିବ, ଛାଁକୁ ଆସନ୍ତି। ସେଠି ବି ଗାଈ ଛୁଆ ଦେଇଦିଅନ୍ତି ସେଠି। ଆଉ ଭଲ ଭଲ ମାନେ କୋଳି ଆମ୍ବ ଗଛ ବି ସେଠି ହେଇଛି। ବହୁତ ଜୀବ ବି ସେଠି ଅଛନ୍ତି, ମାନେ ବହୁତ ବିଷାକ୍ତ ଜନ୍ତୁ ବି ଅଛନ୍ତି ସେଠି। ପ୍ଲାନିଂ ଚାଲିଛି କେଉଁ କେଉଁ ରିଲ୍ସ ହେବ ଚାଲିଛି ଏଠି। ନାରୀ ଝିଅଙ୍କ ସପନ।
ୱାଓ, ପାଣି, ନଈ।
ରଶ୍ମିତା ମ୍ୟାଡ଼ାମ।
ଏଇଗୁରା ନୁହେଁ ହେଲା, ଆମେ ସ୍କୁଲରେ ମାଡ଼ ନ ଖାଇବା ପାଇଁ ଏଇଗୁରା କାନରେ ଗେଞ୍ଜି ପଳେଇ ଯାଉ।
ଏ ଖାଲି ଟୋକା ଗୁରା ଏବେ ଚିନା ଫିଷ୍ଟ କରୁଛନ୍ତି, ମଦ ଫଦ ପିଉଥିବେ।
ମାନେ ଏଇ ଗାଡ଼ି ରଖିକି ଖସି ଯାଆନ୍ତୁ।
ଏଇ ପା ଆରେ କ'ଣ ଅଛି ଆଇଛ?
ଏଇ କଣଟା ଏଇ ବାଟେ ଖସିକି ପଳେଇବ।
ଆଗେ ଖରା ଦିନେ ଡେଲି ଆସିବ, ଡେଲି ଏଇଟା।
ମୋ ସାଙ୍ଗ ଘର ଇଆଡ଼େ ବା ସିଆଡ଼େ। ଦେଖ କେତେ ବଡ଼ ଗାଡ଼ିଆଟା। ଏଇ ଗାଡ଼ିଆରେ ଭାଇ ଭାଉଜ ସବୁ ପହଁରନ୍ତି, ଶିଖିବା ପାଇଁ ଆସନ୍ତି।
ଥରେ ପହଁରି ପଳେଇଥିଲେ ସେଠି ହେଲେ ବୋଲି ସେ କୁହନି। ଲମ୍ବା ଲମ୍ବା ଆମ୍ବ।
ଦେଖ, ଭାଇ ବାଟ ଦେଖିନାହାନ୍ତି, କୋଉ ଗାଁରେ କହୁଛନ୍ତି। ଏଇ ବାଟେ ତମ ପାଖ ହବ, ଆସ ନା।
କୁଆଡ଼େ?
ଏଠି କ'ଣ ରନିଂ ମାରିବା ପାଇଁ ବାଲି।
ଏଇ ହାଇ ଜମ୍ପ ବାହାରେ ଏଇଠି।
ଏଇଠି?
ଏଇ ଘରେ ନୁହେଁ, ଏଇ ଘରେ।
ଏଇ ଘରେ?
ଏଇ ଘରେ।
କ'ଣ ହେଲା?
ହାଇ ଜମ୍ପ ବାହାର ଥୁଆ ହୁଏ।
ପୁଅଟା।
ନା।
କ୍ୟାମେରା ଅନ୍ କରିଦେବି, ଲୋକ ଅନେଇବେ।
ସେପଟେ ନହେଲେ ଏପଟେ।
ହଁ, ଏଇ ମନ୍ଦିର ଆସେ ଏଇଠି କ'ଣ ଅଷ୍ଟପ୍ରହରୀ ହୁଏ।
ଏଇ ରସି ଯୋଉ
ବାଏ ମଣ୍ଟୁ ଭାଇ।
ରସି ଚଢୁଛନ୍ତି ଇଏ। ରସି କୋଉଥିରେ ଅଛି?
ଫାୟାର।
ଓହୋ।
ଭଳିଆ ଦିଟା
ଘରେ ଘରେ ଖାଲି ଶୋଇ ଖାଇ ପିଇକି ଶୋଇବ।
ଏ ଭାଉଜ, ଦେଖିଲ ପଡ଼ିଆଟା କେନ୍ତା ହେଇଯାଇଛି। ନାଇଁ, ସେମିତି।
ଦେଖ।
ସୁନ୍ଦର, କି ସୁନ୍ଦର ଦେଖାଯାଉଛି ଦେଖିଲ କ୍ୟାମେରାରେ।
ଏଇ ରୋଡ ସେ ବାହାର ଦେଖ, କମେଡି ଚାରି ପାଞ୍ଚଟା କରିବା।
ହଁ, ଭାଉଜ କ୍ୟାମେରା ଅଛି ଧରିବା ପାଇଁ। ଭାଇ ରାଗି ଯାଇଛନ୍ତି। ଏଇଟା ହେଲା ହୋଟେଲଟା। ଭାଇ ସେକରେ ବା ବାଟ ଥିଲା। ନା, ମୁଁ ଏଠି ମଲେଇ ଖାଇବି ଗୋଟେ। ଆଜି ସାଲେପୁର ପାର୍କ ଯାଉଛି ଗୋଟେ ପାର୍କଟା। ମୋ ଭାଉଜର ନୂଆ ଡ୍ରେସ୍ ଅଛି, ଯାଉଛି ପିନ୍ଧିଦେବି, ଫଟୋ ଫଟୋ ଉଠେଇଦେବି। ପିନ୍ଧିଥିଲି ସକାଳେ, ଭାଇ ମା ପାଟି କଲେ ବୋଲି ପିନ୍ଧିଲି, ଖୋଲେଇକି ଥୋଇଦେଲି। ନୂଆ ଡ୍ରେସ୍ ଗୋଟା, ଚାଲ ପିନ୍ଧିବା। ତୁ ଶୋଉଥିଲୁ?
ବୋଉର ରହସ୍ୟ ହେଲା ଶୋଇବାର। ରାତି ସାରା ଚେଇଁବ ଆଉ ଦିନ ସାରା ଖାଲି ଶୋଇବ। ଶୁଖୁଆ ପାଇଁକି ମସଲା ବଟା ହେଇସାରିଲାଣି। ମା ଏବେ ଭାଜିବେ, ବାଇଗଣଟା ପୋଡ଼ା ହବ। ମୋ ମା ଆଜି 15 ଥର ଭଳିଆ ଖାଇବ, ଠିକ୍ ନାହିଁ କେତେ। ଭାତ ଆଜି ବହୁତ ରନ୍ଧା ହେଇଛି ତ। କଡ଼େଇ ହେଇ ବସି ସାରିଲାଣି। ଏଇଠି ଶୁଖୁଆ ଧୁଆ ହେଇକି ଆସି ସାରିଲାଣି। ମା ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବେ, ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ବୁଲିବି। ଆମ୍ବ ଗଡ଼ୁଛି ଏଠି, ଆମ୍ବଟା ଫ୍ରିଜରେ ହେଇ ସେତିକି ଅଛି। ଆହୁରି କେତେ କେତେ ଆମ୍ବ ଅଛି ଠିକ୍ ନାହିଁ। ମୋ ବେଗରେ ପୁଳେ ଆମ୍ବ ବଇଛି। ଦେଖିବା, ଦେଖ ଏଠି ଆମ ସେଇ ଆମ୍ବ। ମା ବସିଲେ ଶୁଖୁଆ ଭାଜିବା ପାଇଁକି, ମୋତେ ପାଟି କରିକି ପଳେଇଗଲେ। ଦେଖନ୍ତୁ ଭାଇ, ଇଟିଲି ଦୋକାନ ବି ଯାଉଛୁ। ଭାଇ, ତୁ କୁଆଡ଼େ ଯାଉଛୁ? ମୁଁ ଯିବି। ମୋ ବୋଉ ଏଠି ଶୋଇଛନ୍ତି। ମୋ ମା ହେଇ ଦେଖ କଡ଼େଇ। ଏତେ ଆଇଁଷ ଖାଇ ଇଚ୍ଛା ଅଛି ପଳେଇ। ମା, ଭାଇ, ମୁଁ ଯିବି। ଆମର ଅନଲାଇନ୍ ତପନ ପାଇଁ ଗୋଟେ ଆଇଛି ବେଲ୍ଟ। ଚାଲ ଦେଖାଉଛି ତମକୁ। ଏ ବେଲ୍ଟଟା ହେଇଛି। ତା ବେକ ହେଲା କେଡ଼ିକିଟା ଜାଣିଛ? ତା ବେକ ହେଲା ଏଡ଼ିକିଟା। ସେ ଆହୁରି ଫୁଟା ହବ, ଦୁଇଟା ତିନିଟା ଫୁଟା ହବ। ଆମର ଗୋଟେ ବେଲ୍ଟ ଆଇଛି। ଚାଲ ଯିବା, ଥଣ୍ଡା ଲାଗି ଗରମ ଲାଗିଲାଣି, ଟିକେ ଥଣ୍ଡା ପିଇଦେବା। ବୋଉ, ପିଇବୁ ଥଣ୍ଡା? ବୋଉ ଆଜି ପାଇଁ, ବୋଉ ପାଇଁ ଆଜି ଇଟିଲି ଧରି ଆସିଥାନ୍ତା, ଇଟିଲି ଧରି ଆସିପାରିଲାନି। ମୁଁ ଖାଇପାରିଲିନି, ଚୁଡ଼ା କଦଳୀ ଖାଇଲି। ମୋ ମା କଡ଼େଇ ଧୋଇବା ପାଇଁ ଗଲେ, ଶୁଖୁଆ ଭାଜିବେ। ଆଜି ମୋ ମା କେତେ ଥର ଖାଇବେ ଠିକ୍ ନାହିଁ। ଆଜି ଶୁଖୁଆ ଭାତ, ଡାଲ, ଛୁଇଁ ଆଳୁ ତରକାରୀ ଆଉ ଶୁଖୁଆ ରାଇତା ହେଇଛି। ମୋ ମାର ଆଜି ଫେମସ୍। ଆଜି ମା 10 ଥର ଖାଇବେ, ମୋ ଭାଇ 15 ଥର ଭଳିଆ ଖାଇବେ। ଆଉ ମୋ ତପନ କେମିତି ଦୌଡ଼ୁଛି, ବାଜିଗଲା। କେତେ ଟାଣୁଛି ଦେଖ ଭାଇକି। ତପନ, ତପନ, ତପନ। ଏ ମା, ଭାଇ, ମୁଁ ତ ଟିକେ ଦୂରେଇକି ରହ ତାକୁ, ଭାରି ଡର ମାଡ଼ୁଛି। ସେ ଦୌଡ଼ଉଛି ଖାଲି, ଆଇଁଷ ବାସ୍ନା ହଉଛି ବୋଲି ଦୌଡ଼ୁଛି ଖାଲି। ମୋ ଭାଇକି ତାକୁ କୋଉ କନ୍ଦି କନ୍ଦିରେ ପୁରେଇକି ଦୌଡ଼ିଲାଣି। ହାଇ ଫ୍ରେଣ୍ଡ କୁ। ଆମ ମା ଏବେ ଶୁଖୁଆ ଧୋଉଛନ୍ତି। ଦେଖ, ଆମ ଟପନ ଏଠି ବନ୍ଧା ହେଇଗଲା। ରାଜେଇ ଏବେ ବାନ୍ଧିଦେଲେ, ପାଣି ଆଣିଦେ ବୋଲିକି କହୁଛନ୍ତି। ମା କେମିତି ଶୁଖୁଆ କାଟୁଛନ୍ତି, ଲୁଣ ଶୁଖୁଆ। ଆମ ଟପନ କେମିତି ଖାଇବା ପାଇଁ ହେଉଛି ଦେଖ, ଦେଖ ଖାଇଲା କେମିତି, ଡରି ଯାଉଛି ଟପନ। ଆଉ ଗୋଟେ ନେଇଆ, ଆଉ ଗୋଟେ ନେଇଆ। ଦେଖ, ସେ ଶୁଖୁଆ ହେଇଛି ବୋଲି କେତେ ଜଲ୍ଦି ଟାଣି ହେଉଛି। ଭାଇ କେତେ ଜୋର ଟାଣିକି ରଖିଛନ୍ତି। ହେଇ ମା, ହାତ ଦେଖେଇ ଦଉଛି କେମିତି। ହେଇ ମା, କେମିତି ହଉଛି ଦେଖ, ଟାଣୁଛି କେତେ ନା। ସେ ବଡ ଖାଇବ, ତୁ ଛୋଟିଆ ଟୁଙ୍ଗୁ ଟୁଙ୍ଗୁ ଦେଇ ଦଉଛୁ। ଏଇ ସେ ଜରିକି ଦେ, ସେ ଜରି ଦେ। ଆମ ଟପନ କେମିତି, ମା ମା, ସେଇଟା ଫୋପା ଦଉନି ତା ମୁହଁକୁ। ଦେଖ, ଆମ ସେ ଜରି ଶୁଙ୍ଗୁଛି। ମା, ସେଇ ଗୋଟିକିଆ ଦେଇ ଦଉନି ତାକୁ, ଖାଇବ ସେ। ହେଇ ମା, ମା, ଆଁ କରୁଛି କିନ୍ତୁ, ଆଁ କରୁଛି। ହେଇ, ପକାନ୍ତୁନି ପିଢା ଉପରୁ। ତପନ ଶୁଖୁଆ ଖାଇବା ପାଇଁ କିଏ ଦୌଡୁଛନ୍ତି।
କଣ ଆଉ ନାହିଁ? ତୁ ଏକା କହିଲେ କଣ ହବ? ଏ ରାନୀ କହ, ରାନୀ କହ।
ମା, ଆଉ ଗୋଟେ ଦେ, ମା, ଆଉ ଗୋଟେ ଦେ। ଦେଖ, ଭାଇ ଟାଣୁ, ଭାଇକି ଟାଣିକି ଫୋପାଡ଼ି ଦଉଛି।
କଣ ସିଏ ତ ଏକର ସକର ଆଉ କଣ ବସେଇଦବ ତତେ?
ତପନ, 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 ତପନ।
କୁଣ୍ଡେଇ ବି ହଉନି ତାର, କୁଣ୍ଡେଇ ହଉ ଟିକେ ନା ଦାନ୍ତ ଲଗେଇଥିଲା ଏଇଠି।
ହେଇ, କିନ୍ତୁ ହଉଛି ଖାଇବା ପାଇଁ ଶୁଖୁଆ।
ମା, ତାକୁ ଶୁଖୁଆ ସେତିକି ଦେଇଦବୁ। ହୋ, କେତେ ତା ରଜ। ଲୁଣ ଶୁଖୁଆ ହଉଛି। ଏ ମା, ମା ତ ପଛରୁ ଦୌଡ଼ିଛି।
ତା ବାଲଟା ଦେଖାଯାଇଛି।
ଦେଖନ୍ତୁ ସିଆଡ଼େ, ମୁଁ ଯାଇ ସିଆଡ଼େ ଧୋଇବି। ଓହୋ।
ନାଇଁ, ଆପଣ
ଆମ୍ପୁଡ଼ି ତୋର ଲୁଗା ହେରିକା ଅଛି ବୋଲି ରଖିଛି। ଦୁଷ୍ଟ ହେଲା, ଆମ୍ପୁଡ଼ି ଉପୁଡ଼ି ଦବ ବାଡ଼ାଅ। ନଖ କାଟିଦବା ତାର।